ଆଇପିଏଲ୍ 2023ର 49ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଚେନ୍ନାଇ ଜିତିବା ପରେ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ହୋଇଛି। ଚେନ୍ନାଇକୁ ପଏଣ୍ଟ ଟେବୁଲରେ ବଡ଼ ଫାଇଦା ମଧ୍ୟ ହୋଇଛି। ଚେନ୍ନାଇ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ବହୁତ ଖରାପ ରହିଥିଲା। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 139 ରନ୍ ବନାଇ ପାରିଥିଲା। ମୁମ୍ବାଇ ପକ୍ଷରୁ ନେହଲ ୱେଦେରା ସବୁଠାରୁ ଅଧିକ 64 ରନ୍ ବନାଇଥିଲେ। ଚେନ୍ନାଇ ପକ୍ଷରୁ ପଥିରାନା 4 ଓଭରରେ 15 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। 140 ରନ୍ର ଛୋଟିଆ ବିଜୟ ଲକ୍ଷ୍ୟର ପିଛା କରିଥିବା ଚେନ୍ନାଇ ଆରମ୍ଭ ବହୁତ ଭଲ କରିଥିଲା ଏବଂ ଚେନ୍ନାଇ ଏହି ମ୍ୟାଚ୍କୁ ଏକତରଫା ଭାବେ ସହଜରେ ଜିତି ନେଇଥିଲା। ତେବେ ଚାଲନ୍ତୁ ଦେଖିବା ଚେନ୍ନାଇର ବିଜୟ ପରେ କେମିତି ରହିଛି ପଏଣ୍ଟ ଟେବୁଲ। ଗୁଜରାଟ ଟାଇଟନ୍ସ 10ଟି ମ୍ୟାଚ୍ରୁ 7ଟି ବିଜୟ ସହ 14 ପଏଣ୍ଟ ହାସଲ କରି ପ୍ରଥମ ସ୍ଥାନରେ ରହିଛି। ଏହାପରେ ନମ୍ବର 2ରେ ଚେନ୍ନାଇ ସୁପର କିଙ୍ଗସ୍ ରହିଛି। ଚେନ୍ନାଇ 11ଟି ମ୍ୟାଚ୍ରୁ 6ଟି ବିଜୟ ସହ 13 ପଏଣ୍ଟ ହାସଲ କରିଛି। ଏହାପରେ ନମ୍ବର 3ରେ 11 ପଏଣ୍ଟ ସହ ଲକ୍ଷ୍ନୌ ଏବଂ ନମ୍ବର 4ରେ ରାଜସ୍ଥାନ ରୟାଲ୍ସ 10 ପଏଣ୍ଟ ସହ ରହିଛି। ଏହା ବ୍ୟତୀତ ପଞ୍ଚମ ସ୍ଥାନରେ ଆରସିବି, ଷଷ୍ଠରେ ମୁମ୍ବାଇ ଇଣ୍ଡିଆନ୍ସ, ସପ୍ତମରେ ପଞ୍ଜାବ, ଅଷ୍ଟମରେ କୋଲକାତା ନାଇଟ୍ ରାଇଡର୍ସ, ନବମ ସ୍ଥାନରେ ଦିଲ୍ଲୀ ଏବଂ ଶେଷ ସ୍ଥାନରେ ହାଇଦ୍ରାବାଦ ରହିଛି।